Much, welcome to my channel. ମୋର ଏଇ ଛୋଟ ବ୍ଲଗ୍ଟିକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ଏମିତି ସବୁବେଳେ ହସି ଖୁସି ରହିଥିବେ। ମୁଁ ବି ତ ଭଲରେ ଅଛି, ଦେଖାଯାଉଛି। କିଚେନ୍ରେ ଅଛି, ରୋଷେଇ କରୁଛି। ଜଲ୍ଦି ଜଲ୍ଦି ରୋଷେଇ କରିକି ଖାଇକି ଆମେ ଟିକେ ମଲ୍କୁ ଯିବା, ମାର୍କେଟିଂ ପାଇଁ ଯିବା। ମାର୍କେଟିଂ ମାନେ ବେଟା ଅର୍ଡ଼ର କରିଛି, ତାକୁ ଟାଇମ୍ ହେଉନି, ତା ପାଇଁ ଫର୍ମାଲ୍ସ ଆଣିବା ପାଇଁ। ତା ପାଇଁ ଫର୍ମାଲ୍ ସେଦିନ ଆମେ ବେଗସ୍ ମଲ୍ରେ ନେଇଥିଲୁ, ଆଉ କିଛି କମ୍ ପଡ଼ି ଆଉ ଗୋଟେ ଦରକାର ବୋଲି କହିଲା। ଆଉ ମାନେ ଏବେ ନୂଆ ଅଫିସକୁ ଯେଉଁ ଜଏନ୍ କରିଛି, ସେଥିରେ ନୂଆ ଦରକାର, ତେଣୁକରି ଯିବାକୁ ପଡ଼ିବ। ତାକୁ ବିଲକୁଲ ବି ଟାଇମ୍ ନାହିଁ, ଯାଇକି ଆମକୁ ସାଇଜ୍ ଦେଖିକି ନିଜେ ଯାଇକି ଆଣିକି ଆସ ବୋଲି କହିଦେଇକି ଚାଲିଯାଇଛି। ତ ଆଜି ମୋର ଲଞ୍ଚରେ ରୋଷେଇ ହେଉଛି ଇଏ ଚିକେନ୍ ତରକାରୀ କରିଛି, ପୁରା ଚିକେନ୍ ଝୋଳ। ତାପରେ ଭାତ ଏଠି, ଭାତ ପରେ ଏଇଟା ହେଉଛି ପଣସ, କଞ୍ଚା ପଣସ କଠା ତରକାରୀ କଷା ହେଉଛି। ମାନେ ଚିକେନ୍ ଝୋଳ, ପଣସ ତରକାରୀ ଆଉ ଭାତ ଲଞ୍ଚରେ ଆଜି ଆମର। କଞ୍ଚା ପଣସ ନା କାଟିବାକୁ ପଡ଼ିଲାନି, କଟା କଟା ପିସ୍ ପିସ୍ ହେଇକି ବିକ୍ରି ହେଉଥିଲା ମାର୍କେଟରେ। ଆଜିକାଲି ସବୁ ପ୍ରକାର ସୁବିଧା ବି ହେଇଗଲାଣି, କିଛି କଷ୍ଟ କରିବାକୁ ପଡ଼ୁନି ଆଉ। ତାପରେ ବଡ଼ ପଣସଟା ଆଣିଲେ ତାକୁ କାଟିବ, କେତେ ବାହାରିବ, କେତେ ଗୋଟେ ବହୁତ ଗୁଡ଼ିଏ ବାହାରିବ, ତାକୁ କରିବ ବି କ'ଣ ଆମେ? ତେଣୁକରି ଛୋଟ ଅଳ୍ପ ମିଳିଯାଉଛି। ଚାଲ, ରୋଷେଇ ମୋର ସରିଗଲା, ଏବେ ଖାଇବା ପିଇବା ଆରମ୍ଭ କରିବା। ଖାଇଦେଇକି ଆମେ ମାର୍କେଟ ଯିବା, ରାତି ହେଇଯିବ, ପୁଣି କାଲିକି ଆହୁରି ଅଫିସ୍ ବି ଅଛି। ତେଣୁକରି ଆଜି ଏଇଟା ହେଉଛି, ଆଜି ହେଉଛି ବୁଧବାର। ସୋମ ମଙ୍ଗଳ 2 ଦିନ ରହିଗଲା, ମୁଁ ପରେ କରିଦେବି। ଆଜି ଏଇଟା ହେଉଛି ବୁଧବାର। ଚାଲନ୍ତୁ, ଆମେ ଖାଇ ପିଇକି ଏବେ ମଲ୍ରେ ଜଷ୍ଟ ପହଞ୍ଚିଗଲୁ। ଏଇଟା ହେଉଛି ସାକେତ, ଦିଲ୍ଲୀ ସାକେତରେ ସିଲେକ୍ଟ ସିଟି ୱାକ୍ ମଲ୍। ଆମେ ଆକ୍ଚୁଆଲି କ'ଣ ନା, ମୋ ହଜବେଣ୍ଡ କହିଲେ, ପାପା କହିଲେ ଯେ ତୁ ଆମେ ସୋରୁମ୍ରୁ ନେଇ ନେବା ନା, ତାର ଥିଲା ହେଉଛି H&N ବ୍ରାଣ୍ଡର ନେବାର ଅଛି, ଫର୍ମାଲ୍ସ ଦରକାର, ବ୍ଲାକ୍ ଲୋୟାର ଫର୍ମାଲ୍ସ ଦରକାର। ତେଣୁକରି ଯିବାକୁ ପଡ଼ିବ, ଯିବାକୁ ବାଧ୍ୟ କହୁଛି ଯେତେବେଳେ। ଚାଲ, ମଲ୍ରେ ପହଞ୍ଚିଗଲୁ ଆମେ। ଏଇଟା ଗୋଟେ ନୂଆ କାଫେ ସପ୍ ଇନାଗୁରେଟ୍ ହେଉଥିଲା। ଏଇଟା ସାକେତ ମଲ୍ର 15 ଅଗଷ୍ଟ ପାଇଁ ଡେକୋରେସନ୍ ଚାଲିଛି। ଡେକୋରେସନ୍ ଅଲରେଡ଼ି ହେଇଯାଇଛି। ଆଜି କେତେ ତାରିଖ ହେଲା? ଆଜି ହେଉଛି 10 ଅଗଷ୍ଟ, ବୁଧବାର। ବୁଧବାର 10 ତାରିଖ ହେଇଗଲାଣି। 5 ଦିନ ତ ଅଛି, ଆଉ 4 5 4 5 ଦିନ ଅଛି 15 ଅଗଷ୍ଟ ପାଇଁ। ତ ମଲ୍ଟା ପୁରା ଏଇଟା ହେଉଛି ଗ୍ରାଉଣ୍ଡ ଫ୍ଲୋର୍ଟା ଆର, କିନ୍ତୁ ପାର୍କିଂଟା ବେସମେଣ୍ଟରେ ନାହିଁ, ବାହାରେ ଅଛି। ଯାହା ବି ହଉ, ଆଜି ଆଉ କିଛି ଖାଇବା ନାହିଁ, କାରଣ ମୁଁ ଅଲରେଡ଼ି ଘରୁ ଲଞ୍ଚ କରିକି ଆସିଛୁ। ଲଞ୍ଚ କରିକି ତାପରେ ଅଧଘଣ୍ଟା ପରେ ଚା ପିଇକି ଆସିଛୁ। ବେଟା ପାଇଁ ଖାଲି ତା'ର ନେବାର ଅଛି ଫର୍ମାଲ୍ସ। ନେଇସାରିଲା ପରେ ମୋର ଟିକେ ଦେଖିବି ଲେଡ଼ିଜ୍ ଗାର୍ମେଣ୍ଟ କିଛି କୁର୍ତ୍ତି ଫୁର୍ତ୍ତି ଯଦି ଭଲ ମିଳିବ ତ ଠିକ୍ ଅଛି, ନହେଲେ ନାହିଁ, ସେ ଅନୁସାରେ। ତାପରେ ଚାଲ ଯିବା। ଯିବା ମାନେ ଉପରକୁ, ଫାର୍ଷ୍ଟ ଫ୍ଲୋରରେ ଅଛି। ଏଇଟା ହେଉଛି ଡେକୋରେସନଟା ଦେଖନ୍ତୁ, ଟ୍ରାଇ କଲର୍ରେ 15 ଅଗଷ୍ଟ ପାଇଁ ଟ୍ରାଇ କଲର୍ରେ ଲାଇଟ୍ ଆଉ ତା'ର ଫ୍ଲାୱାର ଡିଜାଇନ୍ ବହୁତ ବହୁତ ସୁନ୍ଦର ଲାଗିଲା। ତା ଉପରେ ଅଛି ରାଉଣ୍ଡ ରାଉଣ୍ଡ ସର୍କଲ୍ କରିକି ଭଲ ଲାଇଟିଂରେ ଅଛି। ଘର ସଜେଇବା ପାଇଁ ଶୋ ପିସ୍, ହ୍ୟାଣ୍ଡିକ୍ରାଫ୍ଟ ସାମାନ। ଗୋଟେ ପ୍ରକାର ଭଲ କ'ଣ ହୁଏ ନା, ମୋତେ ମଲ୍ଟା ଏଇଥିପାଇଁ ଭଲ ଲାଗେ ଯେ ଗୋଟିଏ ଜାଗାରୁ ତୁମକୁ ସବୁ ଜିନିଷ ଯାହା ଦରକାର ତୁମକୁ ସବୁ ଜିନିଷ ମିଳିଗଲା। ଆଉ ଆକ୍ଚୁଆଲି ଖରା ବର୍ଷା ଦିନ ଏସବୁର ବି ଟିକେ ସୁବିଧା ଥାଏ। ବିନା ଖରା ବର୍ଷା ଥାଇକି ବି ମତଲବ ମାର୍କେଟିଂ ହେଇଯାଉଛି, ସବୁ ଗୋଟିଏ ଜାଗାରୁ ସବୁ ଜିନିଷ ମିଳିଯାଉଛି। ସେଇଥିପାଇଁ ପ୍ରାୟତଃ ଟିକେ ମଲ୍ ଫଲ୍ ଚାଲିଗଲେ ହେଇଯିବ। ଆଉ ସପିଂ କରିବା ପାଇଁ ହେଲେ ମୁଁ ମଲ୍କୁ ପ୍ରାୟ ଚାଲିଯାଏ। ସବୁବେଳେ ସେମିତି କିଛି ନାହିଁ, ପ୍ରାୟ ମାର୍କେଟରେ ବି ମାର୍କେଟିଂ ବି କରେ, କାହିଁକି ଏମିତି କିଛି ଜିନିଷ ଥାଏ ମଲ୍ରେ ବି ମିଳେ ନାହିଁ। ଦେଖେ, ଷ୍ଟାରବକ୍ର ଭିଡ଼ ପୁରା କମିଯାଇଛି, ଏମାନେ ତାକୁ କମ୍ପିଟି।
କାଫି ବଡ଼ ମଲ୍ଟେ, ବାହାରକୁ କିନ୍ତୁ ଜଣାପଡ଼ୁନି ତାର ଏରିଆଟା କେତେ। ଭିତରେ ପଛ ବ୍ୟାକ୍ ସାଇଡ଼କୁ ବହୁତ ଲମ୍ବିକି ଅଛି। ଆଉ ଭଲ ଭଲ ବ୍ରାଣ୍ଡର ସୋରୁମ୍ ଗୁଡ଼ା ବି ଅଛି। ଭଲ ଲାଗିଲା, ବହୁତ ଭଲ, ମାନେ ଭଲ ଭଲ ଅଛି। ଆଉ ବହୁତ ଗୁଡ଼ିଏ, ଆକ୍ଚୁଆଲି କ'ଣ, ବହୁତ ଗୁଡ଼ିଏ ଭେରାଇଟି ଅଛି, ଭେରାଇଟି ବ୍ରାଣ୍ଡର, ସବୁ ପ୍ରକାର ବ୍ରାଣ୍ଡର ଅଛି। ଏଇ ଦେଖନ୍ତୁ, ଏଇ ଯେଉଁ ଡେକୋରେସନଟା ଆମେ ତଳୁ ଦେଖୁଥିଲେ, ଏଇଟା ଉପରୁ ତାର ଏମିତି ଦେଖାଯାଉଛି। ରାତିରେ ଆକ୍ଚୁଆଲି ମଲ୍ର ଲାଇଟନିଂଟା ପୁରା ଅଲଗା ପ୍ରକାର ଦେଖାଯାଏ। ଦିନରେ ଆସିବ, ରାତି ଆସିବ ଭିତରେ ତଫାତ ଥାଏ। ଏଇଟା ହେଉଛି ଲାଇଟନିଂ ଇଣ୍ଡିପେଣ୍ଡେନ୍ସ ଡେ 15 ଅଗଷ୍ଟ ପାଇଁ ଟ୍ରାଇ କଲର୍ର ଡେକୋରେସନ୍, ଗ୍ରୀନ୍, ଅରେଞ୍ଜ ଅର୍ ହ୍ୱାଇଟ୍। ମିଳିଗଲା H&Mର ବ୍ରାଣ୍ଡର ସପ୍ଟା। ବେଟାର ତାର ଡିମାଣ୍ଡ ଥିଲା କି ଏଇଠୁ ହିଁ ତାର ଫର୍ମାଲ, ବ୍ଲାକ୍ ଫର୍ମାଲ ଏଇଠୁ ହିଁ ନେବାର ଅଛି। ପୁରା ଫର୍ମାଲ, ବ୍ଲାକ୍ ଫର୍ମାଲ। ଏଇଟା ହବନି, 32 ନୁହେଁ। କ'ଣ ଲେଖା ହେଇଛି? ତାଙ୍କର ସବୁ ଇଏରେ ଲେଖା ହେଇଛି HM, H&M। ଏଇ ସବୁ H&M ଲେଖା ହେଇଛି।
ଏଗୁଡ଼ା ଦେଖି କିଛି କରୁନି, ପେନ୍ଟା ଖୋଲିକି ଦେଖ ୱେଷ୍ଟ।
ଏତେ ଦେଖିଲା ପରେ ବି ଆମେ ଠିକ୍ରେ ଜାଣିପାରିଲୁନି। ସେଇଠୁ ତାଙ୍କ ଷ୍ଟାଫ୍କୁ ଡାକିଲୁ। ସେ ଝିଅଟା ଆସିକି, ଷ୍ଟାଫ୍ ତାଙ୍କର ଝିଅଟା ଆସିକି ବାହାର କରିକି ଦେଲା ସାଇଜ୍, ପରଫେକ୍ଟ ସାଇଜ୍। ତଥାପି ବି ଦେଖିବା ବେଟାକୁ ସାଇଜ୍ ଠିକ୍ ହେବ କି ନାହିଁ। ତାପରେ ଏଇଟା ହେଉଛି ଓମେନ୍ ସେକ୍ସନ୍। ଓମେନ୍ ସେକ୍ସନ୍ରୁ ମୁଁ ଦେଖିଲି, ମୋତେ ଏଟାର କେତେ ପସନ୍ଦ ହେଲାନି। ବାହାରକୁ ଯାଇକି ଅଲଗା ବ୍ରାଣ୍ଡର ମୁଁ କୁର୍ତ୍ତୀ ଆଣିଛି, ପରେ ତାକୁ ଦେଖେଇବି। ହଁ, ଏଇଠି ଆଉ ଥରେ କହି ରଖିବି, ଆଉ ଥରେ କାହିଁକି, ମୁଁ ଏତେବେଳେ ଯାଏ ଥରେ ବି କହିନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଯଦି ମୋତେ ପ୍ରଥମ ଥର ଦେଖୁଛନ୍ତି ନା, ପ୍ଲିଜ୍ ରାଇଟ୍ ସାଇଡ଼୍ରେ ରେଡ଼୍ ସବସ୍କ୍ରାଇବ୍ ବଟନ୍ଟାକୁ ନିଶ୍ଚୟ ପ୍ରେସ୍ କରିଦେବେ। ତାପରେ ଅଲ୍ ବାଲା ଘଣ୍ଟିରେ ଅଲ୍ ବାଲା ସିଲେକ୍ସନ୍ଟାକୁ ସିଲେକ୍ଟ କରିଦେବେ। ଆଉ ତାପରେ ରହିଲା କ'ଣ, ଲାଇକ୍, ସେୟାର, କମେଣ୍ଟ, ଯାହା ବି କହିବାର ଅଛି ନା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ। ମୁଁ ଅପେକ୍ଷାରେ ରହିବି, ନିଶ୍ଚୟ କହିବେ। ତାପରେ ଲାଇକ୍, ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିଦେବେ। କମେଣ୍ଟ ସେକ୍ସନରେ ନା ନିଶ୍ଚୟ କିଛି ସଜେସନ୍ସ କହିବେ, ଆଗକୁ କେମିତି ଭାବରେ ପ୍ରିପାରେସନ୍ ରହିବା ପାଇଁ ଦରକାର ମୋର। ତାହେଲେ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବି ଭାବୁଛି। କିଣାକିଣି ତ ସରିଗଲା, ଏବେ ଘରକୁ ଫେରୁଛି, ଘରକୁ ଫେରିବା। ଏଇଟା ହେଉଛି ଦିଲ୍ଲୀ ସାକେତ ସିଲେକ୍ଟ ସିଟି ୱାକ୍ ମଲ୍। ଆଜି ହେଉଛି ବୁଧବାର, 10 ଅଗଷ୍ଟ, ଇଭିନିଂ ଟାଇମ୍ ଏଇଟା। ତାହେଲେ ଭିଡ଼ିଓଟାକୁ ଆଜି ମୁଁ ଏଇଠି ଏଣ୍ଡ କରୁଛି। କାଲିକି ଦେଖାହେବ ଗୁରୁବାର ଦିନ। ପ୍ରତ୍ୟେକ ଦିନ ଦିନ ଦ୍ୱିପହରେ ନିଶ୍ଚୟ ଭାବରେ ମୋତେ ଅପେକ୍ଷା କରିବେ, ମୁଁ ଆପଣଙ୍କ ସହିତ ମିଶିବା ପାଇଁ ନିଶ୍ଚୟ ଆସିବି। ଆଉ ଟାଇମ୍ ରହିବ ଦିନ 12:30, 12ଟା 30 ମିନିଟ୍ରେ ଆପଣଙ୍କ ସହିତ ମୋର ନିଶ୍ଚୟ ଦେଖାହେବ। ଏଇଟା ଦେଖନ୍ତୁ, ଗୋଟେ ଫଟୋ ସେକ୍ସନ୍ ମଲ୍ର।
ତାହେଲେ ଦେଖାହେବ ନା? ମୁଁ ନିଶ୍ଚୟ ଆସିବି ଆପଣଙ୍କ ସହିତ ଦେଖା କରିବା ପାଇଁ। ଆପଣ ମୋ ପାଇଁ ନିଶ୍ଚୟ ଅପେକ୍ଷା କରିବେ। କିଣାକିଣି ସପିଂ ତ ସରିଗଲା। ଏବେ ଆମେ ବାହାରକୁ, ମାନେ ମଲ୍ରୁ ବାହାରକୁ ବାହାରୁଛେ। ଥରେ ଲାଷ୍ଟ ଟାଇମ୍ ଆମର ଉପରେ ଡେକୋରେସନ୍ଟା ବି ଦେଖିଦେବା। 15 ଅଗଷ୍ଟ ନା ପୁଣି ଥରେ ଆସିବ ନା ପୁଣି ଯାଇକି ଆର ବର୍ଷ, ଗୋଟେ ବର୍ଷ ପରେ, ଗୋଟେ ବର୍ଷ ପରେ ଆସିବ ସ୍ୱାଧୀନତା ଦିବସ, ଆମର ଗର୍ବର ଦିନ। ଏବେ ତ 4-5 ଦିନ ଆହୁରି ବାକି ଅଛି, ତଥାପି ବି ଯେଉଁ ମାନେ ଖୁସିଟା ଏବେଠାରୁ ଲାଗିଲାଣି ନା, ପୁରା ଦିଲ୍ଲୀ ଡେକୋରେସନ୍ ହେଇଗଲାଣି। ଯେମିତି ଏବେ କୁହାଯାଉଛି ନା, ହର ଘର ଝଣ୍ଡା, ସେମିତି ସବୁ ଘର, ପ୍ରତ୍ୟେକ ଘରର ଛାତ ଉପରେ ଏବେ ଝଣ୍ଡା ହିଁ ଝଣ୍ଡା ଦେଖାଯାଉଛି। ତାପରେ ରାସ୍ତାରେ ବି ଲାଇଟନିଂ ହେବା ଆରମ୍ଭ ହେଇଗଲାଣି। ସୁନ୍ଦର ଲାଗୁଛି ଏବେ ପୁରା ଟ୍ରାଇ କଲର୍। ଆମେ ବର୍ତ୍ତମାନ ମଲ୍ରୁ ବାହାରକୁ ବାହାରି ଆସିଛନ୍ତି। ଏଇଟା ହେଉଛି ଦେଖନ୍ତୁ City Walk, Select City Walk Mall। ସରିଗଲା, ବର୍ତ୍ତମାନ ଆମେ ଘରେ ପହଞ୍ଚିଯିବୁ। ତାହେଲେ ଭିଡ଼ିଓଟାକୁ ଏଇଠି ରଖିଲି। ଦେଖାହେବ କାଲିକି ଦିନ 12:30ରେ। ବେଟାକୁ ତାର ପ୍ୟାଣ୍ଟଟା ପସନ୍ଦ ଆସିଗଲା, ରହିଗଲା, ଅଫିସ୍ ପାଇଁ ଠିକ୍ ହେଇଯିବ ବୋଲି କହିଲା। ଚଲ, ଆମର ଯିବା ସକ୍ସେସଫୁଲ୍ ହେଇଗଲା। ତାହେଲେ କାଲିକି ନିଶ୍ଚୟ ଦେଖାହେବ। ରହିଲି। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ସେଥିପାଇଁ thank you, thank you so much. କାଲିକି ଦେଖାହେବ, ବାଏ।